ସୋ ଫ୍ରେଣ୍ଡ, ଆପଣ ଯଦି ଚାହୁଁଛନ୍ତି ଏଇ ଟାଇପ୍ର ସ୍କ୍ରିନ୍ ଲକ୍ ନିଜ ଫୋନ୍ରେ ସେଟ୍ କରିବା ପାଇଁ, ତ କେମିତି ସେଟ୍ କରିବେ ଏଇ ଭିଡ଼ିଓରେ ଆମେ ଜାଣିବା। ତ ସେଥିପାଇଁ କାଇଣ୍ଡଲି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ତେବେ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ସେଇଠୁ ଡାଉନଲୋଡ଼ କଲା ପରେ ସିମ୍ପଲି ତାକୁ ଓପନ୍ କରିବେ। ତାପରେ ଆପଣ ଏଇ ଟାଇପ୍ର ଗ୍ରାବ୍ ନାଉ ଉପରେ କ୍ଲିକ୍ କଲା ପରେ କିଛି ଆପଣଙ୍କୁ ପରମିସନ୍ ମାଗିବ। ଏଇ ଟାଇପ୍ର ଗଟ୍ ଇଟ୍ ଯେଉଁ ଅଛି, ତାପରେ କ୍ଲିକ୍ କଲା ପରେ ପରମିସନ୍କୁ ଆଲାଉ କରିଦେବେ। ତାପରେ ବ୍ୟାକ୍ କରିବେ। ତାପରେ ଏଇ ଟାଇପ୍ର କିଛି ପରମିସନ୍ ମାଗିବ, ତାକୁ ଆଲାଉ କରିଦେବେ। ଆଲାଉ କଲା ପରେ ଏଇ ଟାଇପ୍ର ଆପଣ କିଛି ଆଡ଼୍ ଦେଖିବ, ତାକୁ ଆପଣ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ଦେଖିବା ତ ଏଠି ପ୍ରିଭ୍ୟୁ ଦିଆଯାଇଛି। ତ ତାପରେ ସିମ୍ପଲି କ୍ଲିକ୍ କଲା ପରେ ଆପଣ ଏଇ ଟାଇପ୍ର ଆସିବ। ତାପରେ ଆପଣ ଯେଉଁ ଟ୍ରିଗର୍ ଅଛି ଗନ୍ର, ତାପରେ ଏମିତି କ୍ଲିକ୍ କଲା ପରେ ଦେଖିବ ତ ଏଇ ଟାଇପ୍ର ଆପଣ ସ୍କ୍ରିନ୍ ଲକ୍ ଯେଉଁଟାକି ଓପନ୍ ହେବ। ତ ଏଇ ଟାଇପ୍ର ଆପଣ ତାକୁ ଏମିତି କରି କ୍ଲୋଜ୍ କଲା ପରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଏଇ ଟାଇପ୍ର ଯଦି କିଛି ଆପଣ ପରମିସନ୍ ମାଗୁଛି, ତାକୁ ମଧ୍ୟ ଆଲାଉ କରିକି ଟ୍ରାଏ ଇଟ୍ ଯେଉଁ ଅପସନ୍ ଅଛି, ତାପରେ କ୍ଲିକ୍ କରିକି ଏଠି ଆପଣଙ୍କୁ ପରମିସନ୍ ଦେଇଦେବେ। ଯେଉଁଠିକି ତଳେ ଆପଣ ପରମିସନ୍ ଅଛି, ଦେଲା ପରେ ଆପଣଙ୍କୁ ସିମ୍ପଲି ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣ ଯେତେବେଳେ ବି ଫୋନ୍ ସ୍କ୍ରିନ୍କୁ ଅନ୍ କରିକି ଅଫ୍ କରିବେ, ଆପଣଙ୍କର ଫୋନ୍ଟି ଲକ୍ ଆଉ ଅନଲକ୍ ହେବ। ତ ଦେଖିପାରୁଥିବେ ଏଇ ଟାଇପ୍ର ଯଦି ଆପଣ କିଛି ସ୍କ୍ରିନ୍ ଲକ୍ ଅଛି, ତାହେଲେ ଆପଣ ତାକୁ ଓପନ୍ କଲା ପରେ ଆପଣ ଏଇ ଟାଇପ୍ର ଓପନ୍ ହେଇଯିବ। ତାପରେ ଆପଣ ଯେତେବେଳେ ଟ୍ରିଗରକୁ ପ୍ରେସ୍ କରିବେ, ତ ଏଇ ଟାଇପ୍ର ଆପଣଙ୍କର ସ୍କ୍ରିନ୍କୁ ଓପନ୍ ହେଇଯିବ। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଯଦି ସ୍କ୍ରିନ୍କୁ ଅଫ୍ କରିବେ, ତାପରେ ଏଇ ଟାଇପ୍ର ଆପଣ ଇଣ୍ଟରଫେସ୍ ଆସିବ। ଆପଣ ଯଦି ଚାହିଁବେ, ଏଠି ଟ୍ରିଗରକୁ ଅନ୍ କରିକି ଏଇ ଟାଇପ୍ର ସ୍କ୍ରିନ୍କୁ ଓପନ୍ କରିପାରିବେ। ତ ଫ୍ରେଣ୍ଡ, ଜଣାଇ ଦେବାକୁ ଚାହୁଁଛି, ଏଇଥିରେ ଆପଣଙ୍କୁ କିଛି ଯେଉଁଟାକି ପିନ୍ କିମ୍ବା ପାସୱାର୍ଡ଼ ମିଳିବନି। ତ ଆପଣ ଯଦି ଚାହିଁବେ, ନିଜ ଫୋନରେ ପିନ୍ ଆଉ ପାସୱାର୍ଡ଼କୁ ସେଟ୍ କରିପାରିବେ। ଏଇଟା ଓନ୍ଲି ଖାଲି ସ୍କ୍ରିନ୍ ଲକ୍। ଯଦି ଆପଣ କେଉଁଠି ଫ୍ରେଣ୍ଡମାନଙ୍କୁ ଦେଖାଇବାକୁ ଚାହୁଁଛନ୍ତି, ତାହେଲେ ଏଇ ସ୍କ୍ରିନ୍ ଲକ୍କୁ ଆପଣ ଆଡ଼୍ କରିବେ, ଯାହାଫଳରେ କି ଗୋଟେ ୟୁନିକ୍ ଷ୍ଟାଇଲ୍ ଯେଉଁଟା ଲାଗିବ। ତ ଆପଣ ଯଦି ଚାହିଁବେ, ଆକୁ ଆଡ଼୍ କରିପାରିବେ। ତ ଏଇଥିରେ ଆପଣ କୌଣସି ପାସୱାର୍ଡ଼ ମିଳିବନି। ଯଦି ଆପଣ ପାସୱାର୍ଡ଼ ଦେବାକୁ ଚାହୁଁଛନ୍ତି, ତ ଆପଣ ନିଜର ଫୋନ୍ର ପାସୱାର୍ଡ଼କୁ ସେଟ୍ କଲା ପରେ ଆପଣଙ୍କୁ ଏଇଟା ଶୋ କରିବ। ତାପରେ ଆପଣ ଏଇ ଟାଇପ୍ର ସ୍କ୍ରିନ୍ରେ ଆପଣଙ୍କୁ ଏଇଠି ଆପ୍ଲାଏ କରିକି ଆପଣ ତାକୁ ୟୁଜ୍ କରିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଗୋଟେ ଜବରଦସ୍ତ ଆପ୍ଲିକେସନ୍। ତେବେ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ମିଳିଯିବ ଡିସ୍କ୍ରିପ୍ସନ୍ରେ। ସେଇଠୁ ଆପଣ ଡାଉନଲୋଡ଼ କରିକି ଆପଣ ନିଜ ଫୋନ୍ ସ୍କ୍ରିନ୍ରେ ଆକୁ ସେଟ୍ କରିପାରିବେ। ଆପଣ ସାଙ୍ଗମାନଙ୍କ ଆଗରେ ଆକୁ ଓପନ୍ କରିକି ଯାହାକି ଦେଖାଇ ପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ସୋ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।